ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my blogging channel Behera vlog. ଆଉ ମୁଁ ଅଜିତ। ଆଉ ଆଜି ହେଉଛି କି ବାର? ଆଜି ବୁଧବାର। ତ ଆଜି ହେଉଛି ଆମର କ'ଣ ଅଷ୍ଟମୀ। ଆମେ ତ ବଡ଼ ପୁଅ, ଯାହା ହେଲେ ବି ଆମେ ବି ଆଜି ଅଲଗା ପ୍ରକାର ଆମର ଆଜି ଟିକେ ରହିବ। ତ ମୁଁ ଏବେ ଯାଏ ଗାଧେଇବି, ଗାଧେଇ ପାଧେଇ ଟିକେ ମନ୍ଦିର ଯିବା। ଆଉ କ'ଣ କହୁଛନ୍ତି ବଡ଼ ପୁଅମାନେ, ରେଡ଼ି ତ? ତାହେଲେ ଚାଲ ଯିବା, ଗାଧେଇ ପାଧେଇ ମନ୍ଦିର ଯିବା। ଆସ୍ ବଡ଼ ପୁଅମାନଙ୍କର ଆଜି ଗୋଟେ ଅଲଗା ପ୍ରକାର ଚାର୍ମ, କ'ଣ କହିବା, ବଡ଼ ପୁଅ ଯେଉଁମାନେ ବୁଝିପାରୁଥିବେ। ତ ମୁଁ ବି ଚାଲିଲି ଗାଧେଇବି, ଆପଣ ମାନେ ବି ଯାଆନ୍ତୁ ବଡ଼ ପୁଅମାନେ, ଆଉ ଯାଆନ୍ତୁ ଟିକେ ଡ୍ରେସ୍ ଫ୍ରେସ୍ ପିନ୍ଧି ରେଡ଼ି ହେଇଯାଆନ୍ତୁ, ମନ୍ଦିର ଯିବା। ଆଉ ତ ମୁଁ ଯାଏ ଗାଧେଇ ପଡ଼େ, ଗାଧେଇକି ଆସି ମନ୍ଦିର ଯିବି। ତ ଦେଖୁଥାନ୍ତୁ ପୁରା ମସ୍ତ ଗାଧେଇ ପାଧେଇ ରେଡ଼ି ରେଡ଼ି। ଆଉ ବଡ଼ ବାବୁ ରେଡ଼ି ହେଇଯାଇଛନ୍ତି, ଯିବେ ମନ୍ଦିର ଏବେ ଟିକେ। ତ ଏବେ ଆମେ ଯାଉଛୁ ମନ୍ଦିର। ଆଉ କ'ଣ ବଡ଼ ପୁଅମାନେ ରେଡ଼ି ତ? ଆଉ ସାନ ପୁଅମାନଙ୍କ କଥା ଅବସ୍ଥା ତ ମୁଁ ଏବେ ଜାଣିପାରୁଥିବି। ତ ଚାଲ ମନ୍ଦିର ଯିବା। ଆଉ ମୁକୁଲ, ଗାଡ଼ି କାଢ଼, ଯିବା।
ହଁ, ଏ ତ ବାହାରିଲା ଆଉ।
ହଁ, ଗାଡ଼ି ବାହାରିଲାଣି, କାଢ଼ ଜଲ୍ଦି କାଢ଼, ଯିବା ମନ୍ଦିର ଯିବା। ଇଏ ବି ଗୋଟେ ବଡ଼ ବାବୁ ତାଙ୍କ ଘରର, ମୁଁ ବି ଆମ ଘରର ଗୋଟେ ବଡ଼ ବାବୁ। କ'ଣ କରିବା, ବଡ଼ ବାବୁ ହେଇଯାଇଛୁ ଆଉ ଯାହାହେଲେ ବି ଆମେ ବଡ଼ ବାବୁ ଯେତେବେଳେ। ତ ଯିବା ମନ୍ଦିର। ତ ମନ୍ଦିର ଯାଇ ଭିଡ଼ିଓଟା ଦେଖାଉଛି ଆଉ ମନ୍ଦିରର ସିନ୍। ଆଉ ତ ଆମର ଦର୍ଶନ ସରିଯାଇଛି। ଆଉ କ'ଣ ଦର୍ଶନ କରିସାରିଲ? ଯିବା। ତ ଆମେ ଏବେ ଯିବୁ ରୁମ୍କୁ ଏବେ। ତ ମନ୍ଦିର ବି ଦେଖେଇ ଦେଉଛି ଆପଣମାନଙ୍କୁ। ଏଇ ମନ୍ଦିର ଶିବ ମନ୍ଦିର। ତ ମୁଁ ତ ଜାଣିଥିବେ ଶିବଙ୍କର ଭକ୍ତ, ଯାହାହେଲେ ବି ଆମେ ଟିକେ ଶିବ ମନ୍ଦିର ଆସିବୁ। ଯେକୌଣସି କ'ଣ ଛୋଟ ମୋଟ ଇଏରେ ଆମେ ଶିବଙ୍କ ପାଖକୁ ଆସୁ। ତ ଏଠି ଆମର ଅଛନ୍ତି ଗଣେଶ, ମଙ୍ଗଳା ଅଛନ୍ତି, ତାପରେ ଏଠି ଜଗନ୍ନାଥ ଅଛନ୍ତି। ତ ଏମିତି କିଛି ଅଛି ମନ୍ଦିରର ସିନ୍। ତ ଆମେ ଯିବା ଏବେ ରୁମ୍କୁ। ରୁମ୍କୁ ଯାଇ ଭିଡ଼ିଓଟା କଣ୍ଟିନ୍ୟୁ କରୁଛି। ଆଉ ତ ଦେଖୁଥାନ୍ତୁ। ଆଉ କୁଆଡ଼େ ଗଲା? ମନ୍ଦିରରୁ ପଳେଇ ଆସିଛୁ ରୁମ୍କୁ। ଏବେ ଟାଇମ୍ ଆସି 10:30 ହେଲାଣି। ଯିବା ଏବେ ଆମେ ଟିକେ ବାହାର କୋଉଠି କ'ଣ ଖାଇଦେଇ ଆସିବା। ଖାଇକି ଆସିଲେ ଆପଣଙ୍କ ସହ କଥା ହେଉଛି। ଆଉ ତ ଯେବେ ଖାଇ ପିଇ ରୁମ୍କୁ ପଳେଇ ଆସିଛି, ଏବେର କାମ କ'ଣ, ଯିବା ଲଞ୍ଚ ପାଇଁ ଟିକେ କ'ଣ ଟିକେ ରେଡ଼ି କରିବା। ତ ମୁଁ ଯାଏ ଡ୍ରେସ୍ ଫ୍ରେସ୍ ଓହ୍ଲେଇ ଟିକେ ଲଞ୍ଚ ପାଇଁ କ'ଣ ଟିକେ ଜିନିଷ ରେଡ଼ି କରିଦିଏ, ଗୋଟେ ପାଇଁ ରୋଷେଇ କରିବା। ଆଉ ମୁଁ ଚାଲିଲି। ତ କାମ ସରିଯାଉ ମୋର, ମୁଁ ଏବେ ଲଞ୍ଚ ପାଇଁ ସବୁ ରେଡ଼ି କରିଦେଲି। ଏବେ ବୁଟୁ ତାର ରୋଷେଇ କରିବ। ଏବେ ମୁକୁଲର ମୋର ଯିବୁ ଟିକେ ଶହୀଦନଗର, କ'ଣ ତାର ବ୍ୟାଙ୍କରେ କାମ ଅଛି। ତ ମୁଁ ତା ସହ ଯିବି। ତ ଯାଇକି ଆସେ, ଆସିକି ଆପଣମାନଙ୍କ ସହ କଥା ହେଉଛି। ତ ଆମେ ଆସିଥିଲୁ ବ୍ୟାଙ୍କ, ବ୍ୟାଙ୍କରେ କାମ ସରିଗଲା। ତ ଏବେ ଆମେ ଘରକୁ ଯିବା, ରୁମ୍କୁ ଯିବା। ଭୋକ ବି ଜୋର ଲାଗିଲାଣି। ତ ଏବେ ଆମେ ରୁମ୍କୁ ଯିବା। ମୁକୁଲୁ, ଗାଡ଼ି କାଢ଼। ତ ଭାଇ ଆମର ଗାଡ଼ି କାଢ଼ୁଛନ୍ତି, ଗାଡ଼ିଟା କାଢ଼ କାଢ଼, ଜଲ୍ଦି ଯିବା, ଭୋକ ଲାଗିଲାଣି, ଯିବା। ବୁଟୁ କ'ଣ ରୋଷେଇ କରିଛି ଦେଖିବା ଯାଇକି, କ'ଣଟା ରୋଷେଇ କରି ରଖିଛି, ଆମେ ଗଲେ ଖାଇବୁ। ଆଉ ତ ଆମେ ଏବେ ବାହାରିଲୁ ଏଠୁ। ତ ଫାଇନାଲି ଆସି ରୁମ୍ରେ ପହଞ୍ଚିଗଲୁ। ଟାଇମ୍ ଆସି 2:15 ହେଲାଣି। ତ ଭୋକ ବି ଜୋର ଲାଗିଲାଣି। ଯାଉ ବୁଟୁ ଆମର ରୋଷେଇଟା କରିଦେଇଛି। ଆଉ ଦେଖିବା କ'ଣ କରିଛି, ଆପଣ ଦେଖାଉଛି କ'ଣ ରୋଷେଇ କରିଛି। ଭାତ, ଡାଲି, ଆଳୁ ଭର୍ତ୍ତା, ଆଉ ତା ସାଙ୍ଗରେ ଟିକେ ଆମର ଏଇଟା ନହେଲେ ହେବନି, ଆଉ ବାଦାମ ପକୋଡ଼ା ୱିଥ୍ ପଞ୍ଜାବୀ ତଡ଼କା। ଆଉ ତ ଏହା ହେଉଛି ଖାଇବା। ଯାଉ ବୁଟୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ରୋଷେଇବାସ ଟିକେ କରିଦେଇଛନ୍ତି। ତ ମୁଁ ଖାଇଦିଏ, ଖାଇସାରି ଆପଣମାନଙ୍କ ଖାଇକି ମୁଁ ଶୋଇପଡ଼ିଛି। ଆସି 6ଟା ବାଜିଲାଣି, 3ଟାରୁ ଶୋଇଛି, 6ଟା ବାଜିଲାଣି। ତ ଏବେ କାମ କ'ଣ, ଆମେ ଏବେ ବୁଟର ମୋର ଯିବୁ ସେଥିରେ ଟିକେ ତାର କ'ଣ କାମ ଅଛି, ଏଇ ଯେଉଁ ଏଇ କ'ଣ ଏୟାରଟେଲ୍ ଅଫିସ୍ ଯିବ, ତାର କ'ଣ ସେଠି କାମ ଅଛି। ଆଉ ମୋର ଟିକେ ଆଜି ଇଚ୍ଛା ଅଛି ଟିକେ ଇସ୍କନ ମନ୍ଦିର ଯିବୁ। ତ ଯିବା, ବାହାରି ପଡ଼ିବା, ବାହାରିକି ଯିବା। ଆଉ ତ ମୁଁ ଯାଏ, ତା କାମ ସାରି ଆମେ ଟିକେ ଇସ୍କନ ମନ୍ଦିର ଯିବୁ। ତ ଇସ୍କନ ମନ୍ଦିରରୁ ଆସି ଆପଣଙ୍କ ସହ କଥା। ଆମେ ଆସି ଇସ୍କନ ମନ୍ଦିରରେ ପହଞ୍ଚି ଯାଇଛୁ। ତ ଯିବା ଭିତରକୁ। ତ ଭିତରକୁ ଯିବା, ଯାଇକି ଠାକୁର ଦର୍ଶନ କରିକି ତ ଆସିକି ଆପଣମାନଙ୍କ ସହ କଥା ହେଉଛି। ଆଉ।
ଠାକୁରଙ୍କ ଦର୍ଶନ ସରିଲା, ତ ଆମେ ଏବେ ଯିବା ରୁମ୍କୁ ପଳେଇବା। ରୁମ୍କୁ ଯାଇ ଭିଡ଼ିଓଟା ମୁଁ କଣ୍ଟିନ୍ୟୁ କରୁଛି। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡର ସିନ୍ ଏମିତି କିଛି ଅଛି, ଦେଖନ୍ତୁ ଆପଣ। ଆଉ ତ ଆମେ ଯାଉ ରୁମ୍କୁ, ରୁମ୍କୁ ଯାଇ ଭିଡ଼ିଓଟା କଣ୍ଟିନ୍ୟୁ କରୁ। ଆମେ ଆସି ରୁମ୍ରେ ପହଞ୍ଚି ଯାଇଛୁ। ଆସି ଟାଇମ୍ ହେଲାଣି 8:30। ତ ଯିବା ଏବେ ଆମେ। ଗୋଟେ କ'ଣ ଆସାଇନମେଣ୍ଟ ସାର୍ ଦେଇଥିଲେ, ତାକୁ ଲେଖିଦେ। ଲେଖି ସାରି ଆପଣମାନଙ୍କ ସହ ମୋର ନୋଟ୍ ଲେଖା ଲେଖି ସରିଗଲା, ଆସାଇନମେଣ୍ଟ ଲେଖିଦେଲି। ଓଃ ଭାଇ, କି କଷ୍ଟ, କ'ଣ କହିବି, ପ୍ରବଳ କଷ୍ଟ। ଛାଡ଼, ଆଉ କ'ଣ କରିବା। ସାର୍ ଦେଇଥିଲେ ଯେହେତୁ କରିଦେବା କଥା, ନହେଲେ କାଲି କିଏ ଯାଇ ସେଠି ମୋର ଡେଲି ଡେଲି ଶୁଣିବ ସାର୍ଙ୍କ କଥା କହିଲେ। ତ ଆସାଇନମେଣ୍ଟ ସରିଗଲା। କଥା ହେଉଛି, ଆଜି ଆମର ଯେଉଁ କ'ଣ ଥିଲା, ପ୍ରଥମାଷ୍ଟମୀ। ତ ବଡ଼ବାବୁ ମାନେ ତ ସବୁ ନିହାତି ଖୁସିରେ ଥିବେ, ସାନ ବାବୁ ମାନେ ଆଉ ମନ ଦୁଃଖ କରନି। କ'ଣ କରିବା, ଆମେ ତ ଆଗେ ପଳେଇ ଆସିଲୁ ଦୁନିଆକୁ, ତମେ ଟିକେ ଲେଟ୍ କଲ, ଆଉ କ'ଣ କରାଯିବ? ତ ତା ପାଇଁ ମନ ଦୁଃଖ କରନି, ଚିଲ୍ ୟାର। ତ ହଉ ତାହେଲେ, ଏଇଆ ହେଲା କଥା। ତ ରଖୁଛି। ତ ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ତ ଆଶା କରେ ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହିଲି, good night, love you all, tata.